ବଙ୍ଗୋପସାଗରରେ ଆସୁଛି ବଡ଼ ବାତ୍ୟା, ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ଘଣ୍ଟା ପ୍ରତି 120 କିଲୋମିଟରରୁ ଅଧିକ ବେଗରେ ବୋହିପାରେ ପବନ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ନିକଟସ୍ଥ ଆଣ୍ଡାମାନ ସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ପରେ ବାତ୍ୟାକୁ ନେଇ ଏଭଳି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ସୋମବାର ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଆଜି ଅବପାତ ଏବଂ ଆସନ୍ତାକାଲି ବେଳକୁ ବାତ୍ୟାର ରୂପ ନେଇପାରେ। 12 ତାରିଖ ବେଳକୁ ବାତ୍ୟା ଦିଗ ବଦଳାଇ ବାଂଲାଦେଶ ଏବଂ ମିଆଁମାର ଉପକୂଳ ଆଡ଼େ ମୁହାଁଇପାରେ। ତେଣୁ ବାତ୍ୟାର ପ୍ରଭାବ ଓଡ଼ିଶା ସମେତ ପୂର୍ବତଟ ରାଜ୍ୟଗୁଡ଼ିକ ଉପରେ ପଡ଼ି ନପାରେ ବୋଲି ଆଇଏମ୍ଡି ଡିଜି କହିଛନ୍ତି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ନିକୋବର ଦ୍ୱୀପପୁଞ୍ଜ ଅଞ୍ଚଳରେ ବର୍ଷା ପବନ ସହ ସମୁଦ୍ର ଘୋର ଅଶାନ୍ତ ରହିବ। ଏସବୁ ଅଞ୍ଚଳ ସହ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଞ୍ଚଳରେ ଆସନ୍ତା 5 ଦିନ ପାଇଁ ସମୁଦ୍ରରେ ମାଛଧରା କେନ୍ଦ୍ରକୁ ବନ୍ଦ କରାଯାଇଛି। ଏନେଇ ଅଧିକ ଆଲୋଚନା କରିବା। ପାଣିପାଗ ଗବେଷକ ଆମ ସହିତ ବିଶ୍ୱଜିତ ସାହୁ ରହୁଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ବଙ୍ଗୋପସାଗରରେ ବଡ଼ ବାତ୍ୟା ଆସୁଛି, ବାତ୍ୟାର ରୂପ, ଗତିପଥ କ'ଣ ରହିବ, କେଉଁ ଆଡ଼େ ମୁହାଁଇବ, କ'ଣ ଆପଣଙ୍କର ଆକଳନ?
ପୋଜିସନ ଦେଖିବା, ଆମ ଗତକାଲି ସୃଷ୍ଟି ହୋଇଥିବା ଲଘୁଚାପଟି ବର୍ତ୍ତମାନ ଆମର ସେଇ ଦକ୍ଷିଣ ବଙ୍ଗୋପସାଗରରେ ସକ୍ରିୟ ରହିଛି ଏବଂ ଆଜି ସେ ଗୋଟେ ତାର ମାନେ ଆମର ସ୍ପାଇରାଲ ବାଇଣ୍ଡିଂ, ଆମର ଯେମିତି କହିବା ଆମର କେନ୍ଦ୍ରସ୍ଥଳକୁ ତାର ବାଦଲ ଗୁଡାକ ଏକାଠି ହଉଛି। କିନ୍ତୁ ତାର ସ୍ପଷ୍ଟ କୋଉ ସ୍ଥାନରେ ତାର କେନ୍ଦ୍ରଟି ରହିଛି ତାହା ବର୍ତ୍ତମାନ ସୁଦ୍ଧା ଆମର ଚିହ୍ନିତ ହୋଇପାରି ନାହିଁ। ସେଟା ଆମେ କହିବା ଆଗାମୀ 12 ଘଣ୍ଟା ପରେ ଯେତେବେଳେ ଆମର ତାର କେନ୍ଦ୍ର ଚିହ୍ନିତ ହୋଇଯିବ, ତାହା କେଉଁଠି ଫର୍ମେସନ ହଉଛି, ତାପରେ ଆମେ କହିପାରିବା ତା ଟ୍ରାକ୍ ଉପରେ କିଛିଟା ଆମେ ଫୋରକାଷ୍ଟ ଦେଇପାରିବା। କାରଣ ବର୍ତ୍ତମାନ ସୁଦ୍ଧା ଯାହା ଇଣ୍ଡିକେସନ ରହିଛି, ସେଇଟା ଆମର ୱେଷ୍ଟ ସେଣ୍ଟ୍ରାଲ ବେ ଅଫ ବେଙ୍ଗଲକୁ ଆସିବ ଏବଂ ପରେ ନର୍ଥ ନର୍ଥ ଇଷ୍ଟ ରିକର୍ଭ କରିବ ଟୁୱାର୍ଡସ ମିଆଁମାର ନହେଲେ ବାଂଲାଦେଶ।
ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରେ ଇଏ ସ୍ପଷ୍ଟତା ଆସିଗଲାଣି କି ଯେ ବାତ୍ୟାର ପ୍ରଭାବ ଓଡ଼ିଶା ସମେତ ପୂର୍ବତଟ ରାଜ୍ୟଗୁଡ଼ିକ ଉପରେ ରହିବନି ବୋଲି ଆଇଏମ୍ଡି ମଧ୍ୟ ପୂର୍ବରୁ ସୂଚାଇ ଦେଇଛି। ତେଣୁ ଏକଥା ସ୍ପଷ୍ଟ କି ଯେ ଓଡ଼ିଶା ଉପରେ ଏହାର କିଛି ବି ପ୍ରଭାବ ରହିବ ନାହିଁ?
ନାଇଁ, ବର୍ତ୍ତମାନ ଠାରୁ କହିହେବନି, କାରଣ ଆମର ଯେପର୍ଯ୍ୟନ୍ତ ଡିପ୍ରେସନ ଫର୍ମେସନ ନ ହେଇଛି ତାର ଏକ୍ଜାକ୍ଟ ଆମେ କହିପାରିବାନି। ଆମର ଯୋଉ କେନ୍ଦ୍ର ଆମର ଡିଟେକ୍ଟ ହେଇପାରୁନି। ଯେତେବେଳେ ଆମର କେନ୍ଦ୍ର ତାର ଡିଟେକ୍ଟ ହେଇଯିବ ଏବଂ ରିଅଲ ଟାଇମ ଅବଜରଭେସନ ଏବଂ ଆମର ମଡେଲ ଫୋରକାଷ୍ଟ ଦିଟା ଯଦି ମ୍ୟାଚ୍ କରୁଛି, ତାହେଲେ ଆମେ କହିପାରିବା ଆମର ମଡେଲ ଫୋରକାଷ୍ଟ ଆକୁରେସି ଅଧିକ ଅଛି। ଯଦି ଦିଟା ଜାଗା ଆମର ମ୍ୟାଚ୍ କରୁନି, ଯଦି ମଡେଲ ଦେଖାଉଛି ଗୋଟେ ସ୍ଥାନରେ ତା କେନ୍ଦ୍ରସ୍ଥଳ ଅଛି ଏବଂ ଆମ ରିଅଲ ଟାଇମ ଅବଜରଭେସନ ଆମେ ଦେଖୁଛେ ତାର ଗୋଟେ ସ୍ଥାନରେ କେନ୍ଦ୍ରସ୍ଥଳ ରହୁଛି, ତାହେଲେ ମେ ବି ମଡେଲରେ ଏରର ଥାଇପାରେ। ତ ଆଜି ରାତିରେ ଯେତେବେଳେ ସେ ଗୋଟେ ଡିପ୍ରେସନ ରୂପ ନେବାର ସମ୍ଭାବନା ରହୁଛି, ତ ସେଇଟା ଯେତେବେଳେ ଆମ ଡିପ୍ରେସନ ରୂପ ନେଇଯିବ, ତେବେ ଏ ନେଇ ଆମେ ଗୋଟେ ସ୍ପଷ୍ଟ ସୂଚନା ପାଇପାରିବା। ଆଜି ନହେଲେ କାଲି ସକାଳ ସୁଦ୍ଧା ଆମେ ଗୋଟେ ଏହାର ସ୍ପଷ୍ଟ ସୂଚନା ପାଇପାରିବା।
ଆଚ୍ଛା, ସୋମବାର ଦିନ ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଆଜି ତାହା ଅବପାତର ରୂପ ନେବ ଏବଂ ଆସନ୍ତାକାଲି ବେଳକୁ ବାତ୍ୟାର ରୂପ ନେଇପାରେ। ଅର୍ଥାତ୍ ଆଇଏମ୍ଡି ଡିଜି ପକ୍ଷରୁ ମଧ୍ୟ କୁହାଯାଇଛି, ଶ୍ରୀଯୁକ୍ତ ସାହୁ, ଯେ 12 ତାରିଖ ବେଳକୁ ବାତ୍ୟା ଦିଗ ବଦଳାଇବ, ବାଂଲାଦେଶ ଏବଂ ମିଆଁମାର ଉପକୂଳ ଆଡ଼େ ମୁହାଁଇପାରେ। ଏନେଇ ମଧ୍ୟ ସ୍ପଷ୍ଟତା ଆସନ୍ତାକାଲି ସୁଦ୍ଧା ଜଣାପଡ଼ିବ ବୋଲି ଆମେ କହିପାରିବା?
ନିଶ୍ଚିନ୍ତ ରୂପେ, କାରଣ ଆମର ଫର୍ମେସନ ଏରିଆ ହିଁ ତାର ଡିସାଇଡ କରିବ। କାରଣ 12 ତାରିଖ ଆମର ସେଇ ଭୋର କିମ୍ବା ଅପରାହ୍ନ ସମୟରେ ସିଷ୍ଟମଟି ଆମର ରିକର୍ଭ କରିପାରେ, ଯାହା ଏବେ ପ୍ରୋଜେକ୍ସନ ରହିଛି। କାରଣ ଆମର ସେଇ ସମୟରେ ଆମର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଗୋଟେ ଇମ୍ପାକ୍ଟ କରୁଛି ଆମର ଜାମ୍ମୁ କାଶ୍ମୀର ରିଜନକୁ, ଯୋଉଥିପାଇଁ ଆମର ୱେଷ୍ଟର୍ଲି ଜେଟ୍ ଷ୍ଟ୍ରିମ୍ର ଡିପିଂ ପ୍ୟାଟର୍ନ ଦେଖିବାକୁ ମିଳୁଛି, ଯାହା ଫଳରେ ସେ ସିଷ୍ଟମକୁ ରିକର୍ଭ କରାଉଛି ଆମର କେନ୍ଦ୍ରୀୟ ବଙ୍ଗୋପସାଗରରୁ। ତ ଆମେ କହିପାରିବା 12 ତାରିଖ ଅପରାହ୍ନରେ ମୋଟାମୋଟି ଭାବେ ଆମ ସିଷ୍ଟମଟି ରିକର୍ଭ କରିପାରେ। କିନ୍ତୁ ଆମର ସେତେବେଳେ ସିଷ୍ଟମଟି କେଉଁଠି ତାର ଲୋକେସନ ରହୁଛି, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ରହୁଛି। ଯଦି ସେ ସିଷ୍ଟମଟି ଆମର କୋଷ୍ଟ, ଆମର ସେଇ ଆନ୍ଧ୍ରପ୍ରଦେଶରୁ ବହୁତ କ୍ଲୋଜ ପାଖାପାଖି ଥିବ, ତାହେଲେ ମେ ବି ଓଡ଼ିଶାରେ କିଛିଟା ଇମ୍ପାକ୍ଟ ପଡିପାରେ, ସ୍କିଡ୍ କରିକି ଯାଇପାରେ, ଯେମିତି ଆମର ଆମ୍ଫାନ ଯାଇଥିଲା। ଯଦି ଏହା ଯାହା ଏବେ ମଡେଲ ପ୍ରୋଜେକ୍ସନ ରହୁଛି, ବହୁତ ଦୂରରୁ ଆମର ସ୍କିଡ୍ କରୁଛି, ପାଖାପାଖି 400-500 କିଲୋମିଟର ଦୂରରୁ ଯାଉଛି ଓଡ଼ିଶା ଠାରୁ, ଯାହା ବିଭିନ୍ନ ପ୍ରକାର ମଡେଲର ଆକଳନ ରହିଛି, ତେବେ ସେମିତି ହେଲେ ଓଡ଼ିଶାରେ ବିଶେଷ କିଛି ପ୍ରଭାବ ରହିବନି, କେବଳ ଆଂଶିକ ପାଗ ମେଘୁଆ ରହିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କହିହେବନି ଏହାର ଏକ୍ଜାକ୍ଟ ଟ୍ରାକ୍ କଣ ରହିବ। ଆମେ କହିପାରିବା ଆହୁରି ଆମକୁ ଗୋଟେ 12ରୁ 18 ଘଣ୍ଟା ୱେଟ୍ କରିବାକୁ ପଡିବ ଏହାର ନିର୍ଦ୍ଦିଷ୍ଟ ଟ୍ରାକ୍ ଜାଣିବା ପାଇଁ।
ବିଲକୁଲ, ଆଉ କିଛି ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ, ଅର୍ଥାତ୍ ଆସନ୍ତାକାଲି ସୁଦ୍ଧା ଆମେ ଏକ ସ୍ପଷ୍ଟ ଚିତ୍ର ମଧ୍ୟ ଜାଣିପାରିବା ବୋଲି ଆମେ କହିପାରିବା। ଶ୍ରୀଯୁକ୍ତ ସାହୁ, ଯେହେତୁ ଏକ ବଡ଼ ବାତ୍ୟା ଆସୁଛି ବଙ୍ଗୋପସାଗରରେ ଏବଂ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ମଧ୍ୟ ରୂପ ନେଇପାରେ, ୟାର ଘଣ୍ଟା ପ୍ରତି ପବନର ବେଗ କେତେ ରହିବ, ବର୍ଷାର ପରିମାଣ କେତେ ରହିବ, ସେ ନେଇ କିଛି ଆକଳନ କରାଯାଇପାରେ କି?
ଦେଖନ୍ତୁ, ବର୍ତ୍ତମାନ ଯାହା ଆକଳନ ରହିଛି ତାହା ଗୋଟେ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ପର୍ଯ୍ୟନ୍ତ ଯାଇପାରେ, ଯାହାକି ଆମେ କହିପାରିବା 120ରୁ 130 କିମ୍ବା 140 କିଲୋମିଟର ପ୍ରତି ଘଣ୍ଟା ପବନ ହୋଇପାରେ ଏହାର କେନ୍ଦ୍ରସ୍ଥଳରେ। କିନ୍ତୁ ଏହା ଯେତେବେଳେ ସମୁଦ୍ର ଭିତରେ ଥିବ, ସେତେବେଳେ ହିଁ ଏଇ ଆକଳନ କରାଯାଇଛି।
ତେବେ ଏହା କେଉଁଠି ଲ୍ୟାଣ୍ଡଫଲ୍ କରିବ, ସେ ଟାଇମରେ ତା ଇଣ୍ଟେନ୍ସିଟି କେତେ ରହିବ, ସେ ଏଇ ଇଣ୍ଟେନ୍ସିଟି ବଜାୟ ରଖିବ କି ୟାଠୁ ଟିକେ ଅଧିକ ଇଣ୍ଟେନ୍ସିଟି କରିବ, ତାହା ବର୍ତ୍ତମାନ କହିବା ଟିକେ ମୁସ୍କିଲ ହେବ। ଆମେ କହିପାରିବା ଆଗାମୀ 12ରୁ 24 ଘଣ୍ଟା ମଧ୍ୟରେ ଏ ନେଇ ଗୋଟେ ଆମ ପାଖରେ କ୍ଲିୟର ପିକ୍ଚର ମିଳିବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ବିଶ୍ୱଜିତ ସାହୁ, ପାଣିପାଗ ଗବେଷକ, ଅଧିକ ଆଲୋଚନା କରୁଥିଲେ। ଯେହେତୁ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ ବଡ଼ ବାତ୍ୟା, ତେଣୁ ଏହାର ପ୍ରଭାବ ଓଡ଼ିଶା ଉପରେ କ'ଣ ରହିବ, ଯେତେବେଳେ ଏହା ଘନୀଭୂତ ହେବ ସେତେବେଳେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଆହୁରି ଆମକୁ 12ରୁ 13 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ ବୋଲି ଗବେଷକମାନେ ଯାହା କହୁଛନ୍ତି। ଅର୍ଥାତ୍ ଆସନ୍ତାକାଲି ସୁଦ୍ଧା ଓଡ଼ିଶା ଉପରେ କ'ଣ ପ୍ରଭାବ ରହିବ, ସ୍ଥଳଭାଗ ଛୁଇଁବ କି ନାହିଁ, କେତେ ତୀବ୍ରତା ରହିବ, ଏ ବାବଦରେ ଆସନ୍ତାକାଲି ସୁଦ୍ଧା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରେ। ତେବେ ଘନଉଛି ବାତ୍ୟା, ଲଘୁଚାପ ପରେ ଅବପାତ, ଆଉ ଅବପାତ ନେବ ବାତ୍ୟାର ରୂପ। ବିଭିନ୍ନ ପାଣିପାଗ ମଡେଲ କହୁଛନ୍ତି 10 ତାରିଖ ବେଳକୁ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୋଇସାରିଥିବ, ତାପରେ ଏହା ଅତି ଭୀଷଣ ରୂପ ନେଇ ସମୁଦ୍ରରେ ଗତି କରିବ। କିଛି ମଡେଲ କହୁଛନ୍ତି ଯେ ବାତ୍ୟା ବାଂଲାଦେଶ କିମ୍ବା ମିଆଁମାର ଉପକୂଳରେ କରିବ ଲ୍ୟାଣ୍ଡଫଲ୍, କିନ୍ତୁ ଆଉ କିଛି ମଡେଲ କହୁଛନ୍ତି ଏହା ଆନ୍ଧ୍ର ଉପକୂଳ ଦେଇ ସ୍ଥଳଭାଗ ଛୁଇଁପାରେ। ପାଣିପାଗ ବିଶେଷଜ୍ଞମାନେ ମଧ୍ୟ ବାତ୍ୟାକୁ ନେଇ ଓଡ଼ିଶା ଉପରେ ପ୍ରଭାବକୁ ସମ୍ପୂର୍ଣ୍ଣ ଏଡ଼ାଇ ଦେଇନାହାନ୍ତି।
ବଙ୍ଗୋପସାଗରରେ ଆସୁଛି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ବାତ୍ୟା। ଏ ସମ୍ଭାବ୍ୟ ବାତ୍ୟାକୁ ନେଇ ଅନ୍ତର୍ଜାତୀୟ ପାଣିପାଗ ମଡେଲ ଇସିଏମ୍ଡବ୍ଲ୍ୟୁଏଫ୍ ଯେଉଁ ଆକଳନ କରିଛି, ତାହା ହେଲା 10 ତାରିଖ ବେଳକୁ ଅବପାତ ବାତ୍ୟାରେ ପରିଣତ ହୋଇ 11 ତାରିଖରେ ଭୀଷଣ ବାତ୍ୟାର ରୂପ ନେବ। ତାପରେ ଏହା ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 12 ତାରିଖ ସନ୍ଧ୍ୟା ପରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ରିକର୍ଭ କରିବ। 15 ତାରିଖ ସକାଳେ ଏହା ବାଂଲାଦେଶ ଉପକୂଳ ଚିଟାଗଙ୍ଗଠାରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ଏହି ମଡେଲ ଦର୍ଶାଉଛି। ଏବେ ନଜର ପକାନ୍ତୁ ଜିଏଫ୍ଏସ୍ ମଡେଲର ଆକଳନ ଉପରେ। ଏ ମଡେଲ ଦର୍ଶାଉଛି 10 ତାରିଖରେ ବାତ୍ୟା ସୃଷ୍ଟି ହୋଇ ଉତ୍ତର ପୂର୍ବ ଦିଗରେ ଗତି କରିବ, କିନ୍ତୁ 11 ତାରିଖ ବେଳକୁ ଏହା ଦିଗ ବଦଳାଇବ। 12 ତାରିଖ ବେଳକୁ ଉତ୍ତର ପଶ୍ଚିମ ଓ 13 ତାରିଖରେ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରିବ। ଜିଏଫ୍ଏସ୍ ମଡେଲ କହୁଛି ବାତ୍ୟା 14 ତାରିଖ ଅପରାହ୍ନରେ ମିଆଁମାର ଉପକୂଳରେ ଲ୍ୟାଣ୍ଡଫଲ୍ କରିପାରେ। ବରିଷ୍ଠ ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ କହିଛନ୍ତି, ଯଦିଓ ମଡେଲଗୁଡ଼ିକ ଆକଳନ କରୁଛନ୍ତି ଯେ ବାତ୍ୟା ଉତ୍ତର ଉତ୍ତର ପୂର୍ବ ଆଡ଼କୁ ରିକର୍ଭ କରିବ, କିନ୍ତୁ ତାହା ଉତ୍ତର ପଶ୍ଚିମ ଦିଗକୁ ଆସି ଉପକୂଳଠାରୁ କେତେ ଦୂରରେ ଗତି କରିବ ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯଦି ବାତ୍ୟା ଉପକୂଳ ନିକଟରୁ ରିକର୍ଭ କରିବ, ତେବେ ଏହାର ପ୍ରଭାବ ପୂର୍ବ ଉପକୂଳରେ ପଡ଼ିପାରେ। ତେଣୁ ବର୍ତ୍ତମାନ ସ୍ଥିତିକୁ ଦେଖିଲେ ଯଦିଓ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ନାହିଁ, କିନ୍ତୁ ଆଗକୁ ବାତ୍ୟାର ଗତିପଥ ବଦଳିଲେ ଓଡ଼ିଶା ପାଇଁ ବିପଦ ଆଶଙ୍କାକୁ ଟାଳି ଦେଇହେବନି।
ଯେତେବେଳେ ଡିପ୍ରେସନ୍ ଫର୍ମ ହେବ, ତାପରେ ଧୀରେ ଧୀରେ ତା'ର ଘନୀଭୂତ ଷ୍ଟେଜ୍ ବଢ଼ିବ, ସେତେବେଳେ ଆକଳନ କଲେ ଠିକ୍ ଆସିବ। ଏବେ ଆକଳନରେ ଏତେଟା ସହି ବା ସଠିକ୍ ନ ହୋଇପାରେ, କାରଣ କଥା ହେଉଛି କ'ଣ, ତା'ର ବିଭିନ୍ନ ମଡ଼େଲର ଭିତରେ ଡିଫରେନ୍ସ ରହୁଛି, ମାନେ ୟୁନିଫର୍ମିଟି ନାହିଁ। ତା କଥା ଗୋଟେ ମଡ଼େଲ ସହିତ ଆଉ ଗୋଟେ ମଡ଼େଲ ବି ସେଇ ସକାଳର ଅବଜରଭେସନ୍ ସନ୍ଧ୍ୟା ମଡ଼େଲ ଅବଜରଭେସନ୍ ସହିତ ତା'ର ମ୍ୟାଚ୍ କରୁନି।
ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ କହିଛନ୍ତି, ବାତ୍ୟା କେଉଁଠୁ ରିକର୍ଭ ପ୍ରକ୍ରିୟା ଆରମ୍ଭ କରିବ ତାହା ଦେଖିବାର ଅଛି। ଯଦି ବାତ୍ୟା କେନ୍ଦ୍ରୀୟ ବଙ୍ଗୋପସାଗରରୁ ରିକର୍ଭ କରି ଉତ୍ତର ପୂର୍ବ ଦିଗରେ ଯାଏ, ତେବେ ଓଡ଼ିଶା ବିପଦ ମୁକ୍ତ ରହିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ମିଆଁମାର ଉପରେ ଏକ ଗୁରୁଚାପ ବଳୟ ରହିଥିବାରୁ ତାହା ବାତ୍ୟାକୁ ମିଆଁମାର ଉପକୂଳ ମୁହାଁ ହେବାକୁ ଦେଇନପାରେ। ଉତ୍ତର ପଶ୍ଚିମ ବାୟୁ କେଉଁ ସ୍ଥାନରେ ବାତ୍ୟାକୁ ଅବରୋଧ କରିବ ଏବଂ ସେତେବେଳେ ତାକୁ ପ୍ରତିହତ କରିବା ପାଇଁ ବାତ୍ୟା କେତେ ଶକ୍ତିଶାଳୀ ହୋଇଥିବ ତାହା ଉପରେ ନିର୍ଭର କରୁଛି ବାତ୍ୟାର ଗତିପଥ।
ଯୋଉ ମାୟାମାର ଉପରେ ଯୋଉ ଗୁରୁଚାପ ବର୍ତ୍ତମାନ କ୍ଷେତ୍ରଟି ଅଛି, ସିଏ ଟିକେ ଘୁଞ୍ଚିବ। ଏଇ ସବୁ ପ୍ରଭାବରେ ସିଏ ଯଦିଓ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଯାଇକି ବୁଲିବ ଉତ୍ତର ଉତ୍ତର ପୂର୍ବ ଦିଗକୁ, ଆଉ ସେ ବୁଲିଲା ବେଳେ ସେ ଉତ୍ତର ପଶ୍ଚିମ ବାୟୁ ତାକୁ ଅବରୋଧକ ସୃଷ୍ଟି କରିବ। ସେ ସେଠି କିଛି ସମୟ ଷ୍ଟାଗନାଣ୍ଟ ବି ରହିଯାଇପାରେ, ଆହୁରି ବଳ ଗୋଟେଇପାରେ। ତେଣୁ ଓଡ଼ିଶା ଉପରେ ବର୍ତ୍ତମାନ ନିରାପଦ ଲାଗୁଛି। ଲାଇଟ୍ ବର୍ଷା ରହିପାରେ, କାରଣ ଏତେ ବଡ଼ ସିଷ୍ଟମ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ଯିବ।
ଇସିଏମ୍ଡବ୍ଲ୍ୟୁଏଫ୍ ଏବଂ ଜିଏଫ୍ଏସ୍ ମଡେଲ ଠାରୁ ପୁରା ବିପରୀତ ଆକଳନ କରୁଛି ଏସିସିଇଏସ୍ ଆକ୍ସେସ୍ ମଡେଲ। ଏହି ମଡେଲ ଯେଉଁ ଅନୁମାନ କରୁଛି ତାହା ଚମକାଇ ଦେଲା ପରି।
ଆକ୍ସେସ୍ ମଡେଲ ଆକଳନ କରୁଛି ଯେ ବାତ୍ୟା 13 ତାରିଖ ସନ୍ଧ୍ୟା ବେଳକୁ ଆନ୍ଧ୍ର ଉପକୂଳରେ ଲ୍ୟାଣ୍ଡଫଲ୍ କରିପାରେ। ତା ପୂର୍ବରୁ ଏହା ତାମିଲନାଡୁ ଉପକୂଳ ଅତିକ୍ରମ କରି ବିଜୟୱାଡ଼ା ପାଖାପାଖି ସ୍ଥଳଭାଗ ଛୁଇଁପାରେ। ସେହିପରି ହେଲେ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ରହିବା ନେଇ ଏ ମଡେଲ ଆକଳନ କରୁଛି। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ଝାରସୁଗୁଡ଼ା ଉପରେ।